ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ନୂଆପଡ଼ା ପଞ୍ଚାୟତ ଗଣବିକ୍ଷୋଭ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ନୂଆପଡ଼ା ପଞ୍ଚାୟତର ବିଜେପିର ଗଣଧାରଣା ବିଜେପି ଦଳର ସଂଯୋଜକ ଜକ ରଶ୍ମି ବେହୁରା ଓ ତାଙ୍କ ବହୁ କର୍ମୀ ଯୋଗ ଦେଇଥିଲେ। ଚେତାବନୀ ଦୋହରାଇଛନ୍ତି ଯେ ଆଗାମୀ ଦିନରେ ଭ୍ରଷ୍ଟାଚାର ଦୁର୍ନୀତି ହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ଧରିବ ବୋଲି ବିଜେପି ପକ୍ଷରୁ ଡାକରା ଦିଆଯାଇଛି। ଇସ୍ରୋ ପକ୍ଷରୁ ଚନ୍ଦ୍ରଯାନ 3ର ସଫଳତା ସମଗ୍ର ବିଶ୍ୱରେ ଭାରତକୁ ଗର୍ବିତ କରିଛି। ଦେଶ ବିଦେଶରୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ଏହି ଅବସରରେ ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ ଆହ୍ୱାନରେ ଶନିବାର ଅପରାହ୍ନ 5ଟାରେ ସ୍ଥାନୀୟ ପୁରୁଣା ଜିଲ୍ଲା ପରିଷଦ ହଲ୍ଠାରେ ବିଭିନ୍ନ ବୁଦ୍ଧିଜୀବୀ ସଂଗଠନକୁ ନେଇ "We Salute ISRO for Making Proud" କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ସରୋଜ କୁମାର ସେଠୀ ଯୋଗଦେଇ କହିଥିଲେ ଯେ ବିଜ୍ଞାନର ଜୟଯାତ୍ରା ଭାରତର ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିଛି। ଏଥିରେ ଭାରତ ସମେତ ସମଗ୍ର ବିଶ୍ୱରେ ବିଭିନ୍ନ ସ୍ଥାନରେ ଥିବା ଭାରତୀୟ ବୈଜ୍ଞାନିକମାନଙ୍କର ସହଯୋଗ ରହିଛି। ଛାତ୍ରଛାତ୍ରୀମାନେ ଏ ସମ୍ପର୍କରେ ଅଧିକ ଜାଣିବା ସହିତ ନିଜର ମତାମତ ଉପସ୍ଥାପନା କରିପାରିଲେ ଅଧିକ ଜ୍ଞାନ ଆହରଣ କରିପାରିବେ ବୋଲି ଜିଲ୍ଲାପାଳ କହିଥିଲେ।
ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମର ଢେଙ୍କାନାଳ ବାର ଆସୋସିଏସନ୍ ତରଫରୁ ଯେଉଁ ପ୍ରୋଗ୍ରାମ କରିଛନ୍ତି ଏବଂ ଯେଉଁଟାକି ଇସ୍ରୋର ଯେଉଁ ଆମର ଯେଉଁ ପ୍ରକାର ସକ୍ସେସ୍ ଆଣିଦେଇଛନ୍ତି ଆମ ଦେଶ ପାଇଁ ଏବଂ ଯେଉଁ ଚନ୍ଦ୍ରୟାନ 3ର ଯେଉଁ ସଫଳତା, ଏହା ସଫଳତା ପଛରେ ବୈଜ୍ଞାନିକମାନଙ୍କର ନିଷ୍ଠା, ଏକାଗ୍ରତା, ତାଙ୍କର ଯେଉଁ ସମଗ୍ର ଭାବରେ କିଭଳି ଭାବରେ ଆମର ଲ୍ୟାଣ୍ଡିଂ କରିପାରିଛି ଏବଂ ସେଥିରେ ମଧ୍ୟ ଯେଉଁଟାକି ବିକ୍ରମ ଏବଂ ମଧ୍ୟ ପ୍ରଜ୍ଞାନ କିଭଳି ଭାବରେ ସ୍ପେସ୍ରେ ପହଞ୍ଚି ପାରୁଛନ୍ତି, ତା ଉପରେ ଯଦି ଆଜି ବିଶେଷ ଭାବରେ ଆଲୋଚନା କରାଗଲା। ଏଥିରେ ମଧ୍ୟ ଖୁସିର କଥା, ପ୍ରାୟ ସମସ୍ତ ସଂଘ, ଢେଙ୍କାନାଳ ଜିଲ୍ଲାର ସମସ୍ତ ସଂଘ ଅନୁଷ୍ଠାନ, ସାମ୍ବାଦିକ ସଂଘଠୁ ଆରମ୍ଭ କରିକି, ଓକିଲ ସଂଘଠୁ ଆରମ୍ଭ କରିକି, ଆମର ହେଉଛି ଯେତେ ବୁଦ୍ଧିଜୀବୀ ଅଛନ୍ତି ସେମାନେ, ଛାତ୍ରଛାତ୍ରୀମାନେ ଏବଂ ସବୁ ରାଜନୈତିକ ଦଳର ବ୍ୟକ୍ତିବିଶେଷ ସମସ୍ତେ ଆସିକି ଏକରେ ହେଇଛନ୍ତି, ଏକାକାର ହେଇଛନ୍ତି। ଏବଂ ପିଲାମାନେ, ବିଶେଷ କରି ଯେଉଁ ଆମର ପିଲାମାନେ ଆସିଥିଲେ, ସେମାନେ ମଧ୍ୟ ଇନ୍ସପାୟାର ହେଇଛନ୍ତି, ସେମାନେ କିଭଳି ଭାବରେ ଆଗକୁ ସାଇଣ୍ଟିଷ୍ଟ ହେବେ। ଆହୁରି ଖୁସିର କଥା ଯେ ଆମ ଢେଙ୍କାନାଳ ଜିଲ୍ଲା ପାଇଁ ମଧ୍ୟ ଦୁଇ ଜଣ ଯେଉଁମାନେ ଇସ୍ରୋରେ କାମ କରୁଛନ୍ତି, ଜଣେ ଭୁବନ ଅଞ୍ଚଳରେ ଆଉ ଜଣେ ହେଉଛନ୍ତି ଢେଙ୍କାନାଳ ଅଞ୍ଚଳରେ। ସେମାନେ ମଧ୍ୟ ବର୍ତ୍ତମାନ ଇସ୍ରୋରେ କାମ କରିକି ଏଇ ସାଇଣ୍ଟିଷ୍ଟମାନଙ୍କ ଭିତରେ ସେମାନେ ମଧ୍ୟ ଜଣେ ଅଛନ୍ତି। ସେମାନେ ମଧ୍ୟ ଆମ ଜିଲ୍ଲା ପାଇଁ ନିହାତି ସଫଳତା ଆଣିଦେଇଛନ୍ତି। ଆମେ ତାକୁ ମଧ୍ୟ ଆଗାମୀ ଦିନରେ କିଭଳି ସମ୍ମାନିତ କରିବୁ, ତା ପାଇଁ ଆମେ ପଦକ୍ଷେପ ନେବୁ।
ଆଜ୍ଞା ଦେଖନ୍ତୁ, ଜିଲ୍ଲା ବାର ଆସୋସିଏସନ୍ ଏଇ ପ୍ରୋଗ୍ରାମ ଅନୁଷ୍ଠିତ କରାଯାଇଥିଲା, "We salute ISRO for making India proud." ଏଥିରେ ଢେଙ୍କାନାଳର ସବୁ ବର୍ଗର, ସବୁ ଶ୍ରେଣୀର ଆମେ ଜନତାଙ୍କୁ ସାମିଲ କରିଥିଲୁ। ଢେଙ୍କାନାଳର ସମସ୍ତ ଅଗ୍ରଣୀ ଅନୁଷ୍ଠାନ, ଢେଙ୍କାନାଳର ସମସ୍ତ ବୁଦ୍ଧିଜୀବୀ ମହଲ ଏବଂ ଢେଙ୍କାନାଳର ସମସ୍ତ ଯେଉଁଟା କହନ୍ତି ଆପଣ, ଆମେ କୌଣସି ପଲିଟିକାଲ ପାର୍ଟିକୁ ଏଥିରେ ସାମିଲ କରିନାହୁଁ। ଏଇଥିପାଇଁ କରିନାହୁଁ ଯେ କେହି ନ କୁହନ୍ତୁ ଏଇଟା କୌଣସି ଗୋଟେ ଦଳର ମଞ୍ଚ ବୋଲି। ଯେହେତୁ ଏଇଟା ବାର ଆସୋସିଏସନ୍ ଏଟାକୁ କରୁଛି, ତେଣୁ ସମସ୍ତ ଢେଙ୍କାନାଳର ସମସ୍ତ ବୁଦ୍ଧିଜୀବୀ ମହଲ ଏଥିରେ ସାମିଲ ଥିଲେ।
ବ୍ୟାସନଗର ପୌରାଞ୍ଚଳ ସହର ଅନ୍ତର୍ଗତ ଚାନ୍ଦମା ଗ୍ରାମ ଖେଳପଡ଼ିଆକୁ ଚଳିତ ମାସ 29 ତାରିଖ ଓ ଆସନ୍ତା ମାସ 1 ତାରିଖରେ ରାଜ୍ୟ ସରକାରଙ୍କ 5ଟି ସଚିବ ଶ୍ରୀ ଭିକେ ପାଣ୍ଡିଆନଙ୍କ ଗସ୍ତ କାର୍ଯ୍ୟକ୍ରମ ରହିଛି। ତେଣୁ ଏହି ଖେଳ ପଡ଼ିଆକୁ ପାଖାପାଖି 30,000 ମହିଳାମାନଙ୍କ ଏକତ୍ରିତ ଏବଂ 50,000 ଜନସମାଗମ ସୃଷ୍ଟି ହେବାର ଆଶଙ୍କା ପ୍ରଶାସନକୁ ଚଳଚଞ୍ଚଳ କରିଛି। ଏଥିପାଇଁ ଏତେ ବଡ଼ ଜନସାଧାରଣଙ୍କ ସମାଗମକୁ କିପରି ସୁଚାରୁ ରୂପେ ସମ୍ପାଦନ କରାଯିବ, ତାହାକୁ ନେଇ ସ୍ୱତନ୍ତ୍ର ସବୁଜ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏହି କାର୍ଯ୍ୟକ୍ରମରେ କିଭଳି ସୁରୁଖୁରୁରେ ନିୟନ୍ତ୍ରଣ କରାଯିବ, ସେଥିଲାଗି ତାହାକୁ କୋରେଇ ବିଧାୟକ ଶ୍ରୀ ଅଶୋକ କୁମାର ବଳ ଗୁରୁତ୍ୱ ଦେଉଥିଲା ବେଳେ ତାଙ୍କୁ ଧର୍ମଶାଳା ବିଧାୟକ ଶ୍ରୀ ପ୍ରଣବ ବଳବନ୍ତ ରାୟ ସହଯୋଗ କରିଛନ୍ତି।
ବ୍ୟବସ୍ଥା ଏଇଟା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତାଙ୍କ କାର୍ଯ୍ୟାଳୟ ଏବଂ ତାଙ୍କ ସଚିବ ଏଇସବୁ କୋରେଇ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଆପତ୍ତି ଅଭିଯୋଗ, ଲୋକଙ୍କର ଆବଶ୍ୟକତା ଏବଂ କେଉଁଠି ନିବେଦନ ରଖୁଛନ୍ତି, ବିକାଶର ଗୋଟେ ଅଙ୍ଗ ବିଶେଷରେ ଏଠି ଏହି କାର୍ଯ୍ୟକ୍ରମ।
ଜଗତସିଂହପୁର ସ୍ଥିତ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ଥାଲେସେମିଆ ଓ ରକ୍ତ ଶିକୁଳି ସମିତି ଓଡ଼ିଶାର ଏଷ୍ଟର ସିଏମ୍ଆର୍ ହସ୍ପିଟାଲ ବେଙ୍ଗାଲୁରୁର ସହଭାଗିତାରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ପୌର ଉପାଧ୍ୟକ୍ଷ ରାଜେନ୍ଦ୍ର ବିଷୋୟୀ, ଏଷ୍ଟର ସିଏମ୍ଆଇର ରକ୍ତ ବିଭାଗ ପ୍ରଫେସର ଡକ୍ଟର ଷ୍ଟାଲିନ ରାମ ପ୍ରକାଶ ଯୋଗଦେଇ ଥାଲେସେମିଆ ଓ ରକ୍ତ ଶିକୁଳି ରୋଗର ଚିକିତ୍ସା, ଆରୋଗ୍ୟତା ଓ ନିରାକରଣ ଉପରେ ବିଶେଷ ଭାବରେ ବିବରଣୀ ପ୍ରଦାନ କରିଥିଲେ। ଜଗତସିଂହପୁର ଜିଲ୍ଲାରେ ଏହି ରୋଗୀମାନଙ୍କ ପାଇଁ ରକ୍ତ ସଞ୍ଚାରଣ କେନ୍ଦ୍ର ନାହିଁ, ରକ୍ତର ମାନ ଉପଯୁକ୍ତ ନାହିଁ ଏବଂ ଔଷଧର ବ୍ୟବସ୍ଥା ନାହିଁ ବୋଲି କାର୍ଯ୍ୟକ୍ରମର ସଭାପତି ମାନସ ସାହୁ ବିଶେଷ ବିବରଣୀ ପ୍ରଦାନ କରିଥିଲେ। ଜିଲ୍ଲାରେ ଏହି ରୋଗୀମାନଙ୍କୁ ଉପଯୁକ୍ତ ଚିକିତ୍ସା ବ୍ୟବସ୍ଥା କିପରି ମିଳିବ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବା ସହିତ ଆମ ରାଜ୍ୟରେ ଜନସଚେତନତା ସୃଷ୍ଟି କରି ଆମ ରାଜ୍ୟକୁ ଥାଲେସେମିଆ ରକ୍ତ ଶିକୁଳି ମୁକ୍ତ ରାଜ୍ୟରେ ପରିଣତ କରିବାକୁ ଅନୁରୋଧ କରିଥିଲେ।
थैलेसीमिया एक बीमारी है, वो पेशेंट का लाइफ लॉन्ग कंडीशन है। पेशेंट का खून बनने का नहीं होता है। इसके वजह से क्या करना है, हम रेगुलरली ब्लड ट्रांसफ्यूजन देना है। रेगुलरली ब्लड दिया तो आयरन बॉडी के अंदर बढ़ जाता है, इसके वजह से मेडिसिन देना है। सो उसका लाइफ लॉन्ग ब्लड देना पड़ेगा, लाइफ लॉन्ग मेडिसिन देना पड़ेगा।
ପଣ୍ଡା, ମୁଁ ଥାଲେସିମିଆ ସିକିଲ୍ ସେଲ୍ ସୋସାଇଟି ଓଡ଼ିଶାର ସଭାପତି ଅଟେ। ଆଉ ଆପଣମାନେ ଜାଣିଛନ୍ତି, ଥାଲେସିମିଆ ସିକିଲ୍ ସେଲ୍ ହେଉଛି କେବଳ ଜଗତସିଂହପୁର ନୁହଁ, ଓଡ଼ିଶା ନୁହଁ, ଭାରତର ଏବଂ ସାରା ବିଶ୍ୱର ଏକ ବହୁତ ବଡ଼ ସମସ୍ୟା। ଯେଉଁ ଆମର ଥିଲା କ୍ୟାରିୟର ରେଟ୍ ଥିଲା, ତା ଏବେ ଆମ ରାଜ୍ୟରେ ବଢ଼ି ବଢ଼ି ଚାଲିଛି। ତା ଅର୍ଥ ହେଉଛି ଆମ ଲୋକଙ୍କ ଭିତରେ ଜାଗରୂକତା ନାହିଁ ଓ ଜନସଚେତନତା ସୃଷ୍ଟି କରାଯାଏ। ଆଜି ଯେଉଁ ଆମେ କାର୍ଯ୍ୟକ୍ରମ ହାତରେ ନେଇଛୁ ସମିତି ତରଫରୁ ବା ସୋସାଇଟି ତରଫରୁ, ତାର ମୁଖ୍ୟ ଲକ୍ଷ୍ୟ ହେଉଛି କେମିତି ସମାଜରେ ଆମେ ସଚେତନତା ସୃଷ୍ଟି କରିବା ଏବଂ ଲୋକମାନଙ୍କ ଭିତରେ ଜାଗୃତ ସୃଷ୍ଟି କରି ରୋଗକୁ ଆମେ କଣ୍ଟ୍ରୋଲ କରିପାରିବା।
ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ଗତକାଲି ପେଟ୍ରୋଲିଂ କରୁଥିବା ସମୟରେ ସହରର କୁଞ୍ଜ ଛକ ନିକଟରୁ ଏକ ମେରୁନ୍ ରଙ୍ଗ ସ୍କୁଟିରୁ 12 କେଜି 600 ଗ୍ରାମ ଗଞ୍ଜେଇ ଜବତ ହୋଇଛି। ଏହି ଗଞ୍ଜେଇ ଜବତ କରିଥିଲା ବେଳେ ସ୍କୁଟି ସହିତ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ବୀର ମହାରାଜପୁର ବ୍ଲକ ଟେଭାପଦର ଗାଁର ସଂଗ୍ରାମ କୁମାର କଡିଆ ବୋଲି ଜଣାପଡ଼ିଛି। ଏନେଇ ସଦର ଥାନା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ ଉପସ୍ଥିତିରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଥିବା ବେଳେ ଏହାର ଲିଙ୍କକୁ ନେଇ ଅଧିକ ଅନୁସନ୍ଧାନ ଜାରି ରହିଛି।
ଗତକାଲି ପେଟ୍ରୋଲିଂ ସମୟରେ, ସୋନପୁର ପୋଲିସର ପେଟ୍ରୋଲିଂ ଚାଲିଥିଲା ସମୟରେ, ସନ୍ଧ୍ୟା ସମୟରେ ଗୋଟେ ମେରୁନ୍ କଲର୍ର ସ୍କୁଟିରେ ଯେଉଁ ଇଲିଗାଲ ଗଞ୍ଜା ଟ୍ରାନ୍ସପୋର୍ଟେସନ୍ ହେଉଥିଲା, ଏଇଟା 12 କିଲୋ 600 ଗ୍ରାମର ଗଞ୍ଜା ସିଜର ହେଇଛି ଏବଂ ଆକ୍ୟୁଜ୍ ଯିଏ ଥିଲେ ସଂଗ୍ରାମ କେଶରୀ କରଡ଼ିଆ, ତାଙ୍କୁ ଆପ୍ରିହେଣ୍ଡ କରାହେଇଛି। ଆଜି କୋର୍ଟ ଚାଲାଣ କରାହେବ ଏବଂ ଏଇ ଯେଉଁ ଇଲିଗାଲ ଟ୍ରାନ୍ସପୋର୍ଟେସନ୍ ଅଫ୍ ଗାଞ୍ଜାରେ ଯେଉଁମାନେ ଅଦର ଆଙ୍ଗେଲ୍ ଯେଉଁଟା ଅଛି, ଅଦର ଲିଙ୍କ୍ସ କ'ଣ ଅଛି, ତାର ଉପରେ ଆମର ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ତାଙ୍କ ଉପରେ, ସମସ୍ତଙ୍କ ଉପରେ ଲିଗାଲ୍ ଆକ୍ସନ୍ ରହିବ।